ଦେଖ, ଆମେ ଦୁଇ ଜଣ ଯାକ ଏବେ ଫ୍ରେଣ୍ଡ ଅଛୁ, ଆଉ ଆଗକୁ ଆମେ ଦୁଇ ଜଣ ଯାକ ବେଷ୍ଟ ଫ୍ରେଣ୍ଡ ହବୁ। ଖାଲି ଯାହା ଲୋକମାନେ ଦେଖିବା ପାଇଁ ଆମେମାନେ ହେଉଛୁ ସ୍ୱାମୀ ସ୍ତ୍ରୀ। ତମେ ଯେଉଁଥିରେ ଖୁସି ହେବ ଆମେ ଦୁଇ ଜଣ ଯାକ ସେମିତି ରହିବା। Okay fine? ହଁ, ଆଉ ଗୋଟେ କଥା, ତମେ ଜମା ବି ବ୍ୟସ୍ତ ହେବନି କି କିଛି ବି ତମର ଚିନ୍ତା କରିବା ଦରକାର ନାହିଁ। ତମେ ଯେତେବେଳେ ଚାହିଁବ ରାନୀକୁ ଯାଇ ଦେଖା କରିପାରିବ। ଖୁସ୍? ଓକେ, ଏବେ ଯାଅ, ଭିତରେ ଯାଇ ଟିକେ ଆରାମସେ ଶୋଇପଡ଼ିବ। ଆରେ ଯାଅ।
ନାଇଁ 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 ନାଇଁ, ମୋର ଏମିତି ବାହାରେ ଶୋଇବା ଅଭ୍ୟାସ, ମୁଁ ସେ ଭିତରେ ଶୋଇପାରିବିନି, ମୁଁ ଏଇଠି ଶୋଇବି।
Thank ଗଡ୍, ଯାଉ ଏବେ ସବୁକିଛି ଠିକ୍ଠାକ୍ ହେଇଗଲା। ରାଜା ରାନୀ ଏମାନଙ୍କୁ ତ ବହୁତ ଧନ୍ୟବାଦ ଦେବା କଥା। ସେମାନେ ମୋ ପାପର ପ୍ରାୟଶ୍ଚିତ କରିବା ପାଇଁ ମୋତେ ଟିକେ ସୁଯୋଗ ଦେଲେ, ଆଉ ଯେଉଁଥିପାଇଁ ଏତେ ସବୁକିଛି ହେଇଗଲା। ଆଉ ସବୁଠୁ ବେଶୀ ସ୍ପେଶିଆଲ thanks ତ ସୋନିକୁ। ଯାହା ହଉ ସେ ମୋର ଆଉ ମୋ ପରିବାର ଗୋଟେ ଅଂଶ ହେଇପାରିଲେ।
ଓଫୋ, ଯାହା ହଉ ସବୁ କାମ ଭଲରେ ଭଲରେ ହେଇଗଲା। ଏବେ ଆମ ଲାଇଫରେ ଖାଲି ଖୁସି ହିଁ ଖୁସି। ଭଗବାନ କରନ୍ତୁ ଆକାଶ ଆଉ ସୋନି ବି ଖୁସିରେ ରୁହନ୍ତୁ। ଆରେ କ'ଣ ହେଲା, ଏମିତି କ'ଣ ଚାହୁଁଛ?
ତୁ ଆଜି ପୁରା ନୂଆ ବୋଉ ଭଳି ଦିଶୁଛୁ।
ପୁରା ଦିନ ବିତିଗଲା ଆଉ ତମକୁ ଏବେ ଦେଖାଯାଉଛି।
ଆରେ ଖୋଲନି, ଏ ଗହଣାରେ ତୁ ବହୁତ ସୁନ୍ଦର ଲାଗୁଛୁ।
କିନ୍ତୁ ରାଜା, ଏତେ ଗୁଡ଼େ ଗହଣା ପିନ୍ଧି ମୁଁ ଶୋଇବି କେମିତି କହିଲ?
ହଉ, ଯଦି ନିହାତି ଖୋଲିବା ଦରକାର ହେଉଛି ତାହେଲେ ତୁ ଖୋଲନା, ମୁଁ ଖୋଲି ଦେଉଛି।
ତୋ କଥାରେ ହେଇଗଲି ରାଜି ଆଜି,
ତୋ ସାଥିରେ ଚାଲିବାକୁ ରାଜି ଆଜି।
ହୃଦୟରେ ତୋର କରିବାକୁ ଘର ହେଲି ରେ ରାଜି।
Promise,
Oh promise,
love promise,
oh promise,
promise,
love promise,
love promise,
promise, love promise,
promise, love promise,
promise, love promise. ଢେଉ ପରି ଧୀରେ ଧୀରେ ନାଚୁଥିବା ମନ ହେଲେ ହୀରା ମୋତି ସାଉଁଟିବା,
ଫଗୁଣରେ ଫୁଲ ସହ କଥା ହବା, ପ୍ରଜାପତି ଦେଖା ହେଲେ ଲୁଚିଯିବା।
ତୋ ମନକୁ କିଣିବାକୁ ରାଜି
ସୋନି କ'ଣ ଶୀଘ୍ର ଉଠିଗଲାଣି?
Good morning sir.
ହଁ, ଗୁଡ୍ ମର୍ଣ୍ଣିଂ।
ସାର୍, ଆପଣଙ୍କ ଜିମ୍ ଟାଇମ୍ ହେଇଗଲାଣି।
ଆଚ୍ଛା, ତମେ ସୋନି ମ୍ୟାଡ଼ାମକୁ ଦେଖିଛ କି?
ସେ ତ ଘର ଭିତରକୁ ଯାଇନାହାନ୍ତି।
ଠିକ୍ ଅଛି, ଗୋଟେ କାମ କର, ଟିକେ ଯାଇକି ଦେଖ, ସେ କାଳେ ଏଠି କୋଉଠି ଥିବେ।
Okay sir.
Soni, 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 Soni.
Sir, sir କ'ଣ ହେଲା ସାର୍?
ଆରେ ମୁଁ ସୋନିକୁ ଖୋଜୁଛି, ହେଲେ ତାଙ୍କୁ ମୁଁ କୋଉଠି ବି ପାଉନି। ଗଲ ଦେଖିବ।
ହଉ ସାର୍।
ଶୁଣ, ସବୁଆଡ଼େ ଦେଖିବ।
ଆଜ୍ଞା। ହଁ, ଚାଲ।
ଯାଅ। Soni, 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 ଏ ଭଗବାନ, Soni, Soni,
Sir, sir ମ୍ୟାଡ଼ାମକୁ ସବୁଆଡ଼େ ଘର ସାରା ଖୋଜାଖୋଜି କଲୁ, କାହିଁ ପାଉନୁ।
Soni, Soni, Soni.
କ'ଣ ହେଇଛି? ଏତେ ପାଟିତୁଣ୍ଡ କୋଉ ପାଇଁ?
ଆରେ ତମେ ନା ଚାହିଁଛ କ'ଣ? ଯାଇକି ତାଙ୍କୁ ଖୋଜ।
ଆଜ୍ଞା ଆସ।
ପପି, ତୁ ଜାଣିଛୁ କି ସୋନି କୋଉଠି ଅଛନ୍ତି?
ମାନେ
ମାନେ ମୁଁ ତାଙ୍କୁ ଚାରିଆଡ଼େ ଖୋଜି ସାରିଲିଣି, ହେଲେ ସେ କୋଉଠି ବି ନାହାନ୍ତି। ଆଚ୍ଛା, ସିଓ ଆମ ସାଙ୍ଗରେ ମଜା କରୁନାହାନ୍ତି ତ?
ନାଇଁ ତ। ଆରେ ଯଦି ସେ ମଜା କରୁଥିବ ତାହେଲେ ମୁଁ ଜାଣିବିନି କେମିତି?
ତାହେଲେ ସେ ଥିବେ କୋଉଠି?
ବୋଧେ ସେ ରାନୀ ଘରକୁ ଯାଇଥିବ।
ହଁ, ୱେଟ୍।
ହ୍ୟାଲୋ।
ହଁ ରାଜା, ଆଚ୍ଛା ସୋନି ତମ ଘରେ ଅଛି କି?
ଆରେ ଆକାଶ, ନାଇଁ ମୁଁ ଜାଣିନି, ମୁଁ ଆକ୍ଚୁଆଲି ଶୋଇଛି। ଆଉ ଶୁଣ, ମୁଁ ଦେଖିନି, ସେ ତଳେ ଥାଇପାରେ। ତମେ ଗୋଟେ ମିନିଟ୍ ହୋଲ୍ଡ କର, ମୁଁ ରାନୀକୁ ପଚାରେ। ରାନୀ, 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 ଆରେ ରାନୀ, ତୁ ଭିତରେ ଅଛୁ? ରାନୀ, ହ୍ୟାଲୋ। ହଁ ଆକାଶ, ରାନୀ ମୋ ପାଖରେ ନାହିଁ, ବୋଧେ ସେ ରୋଷେଇ ଘରେ କି ଠାକୁର ଘରେ ଥବ, ମୁଁ ଦେଖୁଛି।
ମୋତେ ଭାରି ବ୍ୟସ୍ତ ଲାଗୁଛି, ଟିକେ ତାଙ୍କୁ ଦେଖ ସେ କୋଉଠି ଅଛନ୍ତି। ମୁଁ ତାଙ୍କୁ ଘର ସାରା ସବୁଆଡ଼େ ଖୋଜି ସାରିଲିଣି, ହେଲେ ତାଙ୍କୁ କୋଉଠି ବି ମୁଁ ପାଉନି। ସେ କୋଉଠି ଅଛନ୍ତି, କ'ଣ କରୁଛନ୍ତି, କୁଆଡ଼େ ଯାଇଛନ୍ତି, କାହାରିକୁ କିଛି ବି ଜଣେଇକି ଯାଇନାହାନ୍ତି।
ଆକାଶ, ତମେ ବ୍ୟସ୍ତ ହୁଅନି, ମୁଁ ରାନୀକୁ ପଚାରିକି ତମକୁ ସାଙ୍ଗେ ସାଙ୍ଗେ କଲ୍ କରୁଛି।
ହଁ ରାଜା, ଟିକେ ଭଲ କି ଦେଖିକି କହିବ, ଶୀଘ୍ର ଦେଖ ରାଜା। ବାଏ। ଆଚ୍ଛା ପପି, ମୁଁ ଭାବୁଛି ସୋନି ଆଉ ମାଉସୀଙ୍କ ଘରକୁ ଯାଇନାହାନ୍ତି ତ?
ମତେ ଟିକେ ତୁମ ଫୋନଟା ଦେଲ, ମୁଁ ତାଙ୍କୁ ଟିକେ ପଚାରେ।
ହଁ, ନିଅ।
ମାଉସୀ, ମୁଁ ପପି କହୁଛି।
ଆରେ ପପି, ତୁ କେମିତି ଅଛୁ?
ମାଉସୀ, ମୁଁ ଭଲ ଅଛି। ସୋନି କଥା ସିଧା ପଚାରିଲେ ମାଉସୀ ବ୍ୟସ୍ତ ହେଇଯିବେ, ତାଙ୍କୁ ଟିକେ ହାଲକେଇକି ପଚାରେ। ମାଉସୀ, ସୋନି କହୁଥିଲା ତୁମକୁ ଦେଖା କରିବା ପାଇଁ, ସେଠି ଯାଇଛି କି?
କାଇଁ ନାଇଁ ତ, ସିଏ ତ ଏଠିକି ଆସିନି। କାଇଁ କ'ଣ ହେଇଛି କି? ଘରେ ନାହିଁ କି?
ହ୍ୟାଲୋ ମାଉସୀ, ନମସ୍କାର, ମୁଁ ଆକାଶ କହୁଥିଲି।
ହଁ ବାବା, କୁହ।
ହଁ, କଥା କ'ଣ କି ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମାଉସୀ, ସିଏ ଏଇଠି କୋଉଠି ଥିବେ, କିନ୍ତୁ ସେ ଲୁଚିଛନ୍ତି, ସିଏ ବୋଧେ ଆମ ସାଙ୍ଗରେ ମଜାକ କରୁଛନ୍ତି। କଥା କ'ଣ କି ସେ କାଲି ରାତିରେ ଆମ ସାଙ୍ଗରେ ଚ୍ୟାଲେଞ୍ଜ କରିଥିଲେ କି ମୁଁ ଯୋଉଠି ବି ଲୁଚିବି ତମମାନେ ମୋତେ କେହି ବି ଖୋଜି ପାଇବନି। ମୁଁ ଭାବୁଛି କି ସେ ଏଇଠି କୋଉଠି ଲୁଚିଥିବେ, ସେଥିପାଇଁ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମାଉସୀ।
ବାହା ହେଇସାରିଲାଣି, ହେଲେ ଏ ପର୍ଯ୍ୟନ୍ତ ତାର ପିଲାଳିଆମି ଗଲାନି।
ହଁ ଆଜ୍ଞା, ରହିଲି ମାଉସୀ, ନମସ୍କାର।
ହଉ ବାବା, ହଉ।
ରାନୀ, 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 ସିଟ୍। ଫୋନଟା ବି ସୁଇଚ୍ ଅଫ୍ କରିଦେଇଛି, କୁଆଡ଼େ ଗଲା କି ଜାଣି। ରାନୀ, ଆରେ ରାନୀ ଠାକୁର ଘରେ ବି ନାହିଁ, କୁଆଡ଼େ ଗଲା? ରାନୀ, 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 ରାନୀ ଆଉ କିଚେନରେ ନାହିଁ ତ? ରାନୀ, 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 ତୁ କୋଉଠି ଅଛୁ? ରାନୀ, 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 ରାନୀ,
ରାଜାବାବୁ, ରାଜାବାବୁ, କଣ ହେଇଛି ଏମିତି ରାନୀକି ହାଉଳି କାହିଁକି ଖୋଜୁଛ?
ଟିକେ ରାନୀକି ଡାକିଦେଲ।
ରାନୀ ସିଏ ତ ସକାଳୁ ତଳକୁ ଆସିନି, ରୁମ୍ରେ ଥିବ। ଆଜି ସକାଳୁ ଆଳତି ପାଇଁ ତାକୁ ଅନେଇ ଅନେଇ ନ ଆସିବାରୁ ସିଏ ଆମେ ନିଜେ ବାଧ୍ୟ ହେଇକି ଆଳତି କଲୁ।
ଆଉ ସୋନିକୁ ଦେଖିଛୁ କି?
କଣ ସୋନି? ରାଧା ମାଧବ, ସୋନି ଆମ ଘରେ କୁଆଡୁ ଆସିବ ପୁଣି ସକାଳୁ ସକାଳୁ? ସିଏ ତାଙ୍କ ଘରେ, ମାନେ ତାଙ୍କ ଶାଶୁ ଘରେ ଥିବେ।
ରାନୀ ଘରେ ନାହିଁ, ସୋନି ବି ଏଠିକି ଆସିନି, ତାହେଲେ ରାନୀ ଗଲା କୁଆଡ଼େ?
ରାଜା, ରାଜା, ଆରେ କ'ଣ ହେଇଛି ରାଜା?
ବାବା, ରାନୀ ଘରେ ନାହିଁ, ଆଉ ଆକାଶ ମୋତେ କଲ୍ କରିଥିଲେ, ସୋନିକୁ ସେ ଖୋଜି ଖୋଜି ଘରେ ପାଉନାହାନ୍ତି, ସୋନି ଏଠିକି ବି ଆସିନି।
ଇଏ ରାଜା, ତାମାନେ ରାନୀ ଆଉ ସୋନି କେହି ନିଜ ଘରେ ନାହାନ୍ତି, ତାମାନେ ଦି ଜଣ ଯାକ ଗାୟବ।
ମୁଁ ଭାବୁଛି ଦୁଇ ଜଣ ଯାକ ଏକାଠି କୋଉଠି ଥିବେ। ଆରେ ରାଜା, ସେ ମନ୍ଦିର ଯାଇଥିବେ, ନହେଲେ ଏତେ ସକାଳୁ ସେ ଦୁଇ ଜଣ କୁଆଡ଼େ ଯିବେ?
ସେ କ'ଣ କହିକି ଯାଇପାରିଲାନି, ତା ସାଙ୍ଗେ ଫୋନ୍ଟା ବି ସୁଇଚ୍ ଅଫ୍।
ସାର୍, ସୋନି ମ୍ୟାମ୍କୁ ଖୋଜିବା ପାଇଁ ମୁଁ ଆମ ଲୋକମାନଙ୍କୁ କହିଦେଇଛି। ସାର୍, ଆପଣ ଏତେ ବ୍ୟସ୍ତ ହୁଅନ୍ତୁନି, don't worry sir, ସେ ମିଳିଯିବେ।
ହଁ ହ୍ୟାଲୋ ରାଜା, କିଛି ଖବର ମିଳିଲା କି?
ନାଇଁ ଆକାଶ, କିଛି ଖବର ମିଳିନି। ତମେ ବ୍ୟସ୍ତ ହୁଅନି, ରାନୀ ବି ଘରେ ନାହିଁ,
କ'ଣ ତମେ କହୁଛ ରାଜା, ରାନୀ ବି ଘରେ ନାହାନ୍ତି? ଆଉ ସୋନି?
ଆଉ ସୋନି ବି ଏଠିକି ଆସିନି। ମୁଁ ଦୁହିଁଙ୍କ ଫୋନ୍ ଟ୍ରାଏ କରୁଛି, ଦୁଇ ଜଣ ଫୋନ୍ ସୁଇଚ୍ ଅଫ୍। ଆଉ ହଁ ଆକାଶ, ବାବା କହୁଥିଲେ ଦୁଇ ଜଣ ସାଙ୍ଗ ହେଇ ବୋଧେ ମନ୍ଦିର ଯାଇଥିବେ।
ଆରେ ମନ୍ଦିର ଯଦି ସେମାନେ ଯାଇଥାନ୍ତେ ତାହେଲେ ତ ସେମାନେ ଶୀଘ୍ର ଫେରି ଆସିବା କଥା। ମନ୍ଦିର ଏମିତି କେତେ ବାଟ କି?
ଆକାଶ, ସେ ଦୁହେଁ ବୋଧେ କିଛି ବିଶେଷ ପୂଜା କରୁଥିବେ, ସେଇଥିପାଇଁ ଲେଟ୍ ହେଉଛି। ତା ଛଡ଼ା ରାନୀ ମନ୍ଦିର ଗଲା ମାନେ ନନା ପୂଜା କରୁ କରୁ ତାଙ୍କର ପୁରା ଘଣ୍ଟା ଘଣ୍ଟା ବିତିଯାଏ।
ଓକେ, ମୁଁ ବି ଆଉ କିଛି ସମୟ ଅପେକ୍ଷା କରୁଛି, ଆଉ ଯଦି କିଛି ତା ଭିତରେ ତୁମକୁ ଖବର ମିଳେ ତାହେଲେ ତୁମେ ମୋତେ ଟିକେ ଫୋନ୍ କରି ଜଣାଇଦେବ।
ହଉ ଆକାଶ, ମୁଁ ରଖୁଛି। ଯଦି କିଛି ଖବର ପାଏ ତମକୁ ସାଙ୍ଗେ ସାଙ୍ଗେ ଫୋନ୍ କରି ଜଣେଇବି। ହଁ।
ହ୍ୟାଲୋ, ହଁ, ରାନୀ ତମ ଘର ଆଡ଼େ ଯାଇଛି? ଓକେ, ହଉ।
କ'ଣ ରାନୀ ଯାଇନି? ହଉ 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 ହଉ, ଠିକ ଅଛି, ହଉ।
ହ୍ୟାଲୋ ରୁବି, ହଁ ରାନୀ ତମ ଘର ଆଡ଼େ ଯାଇଛି କି? ଯାଇନି? ନାଇଁ ନାଇଁ, ତା ଫୋନ୍ଟା ଲାଗୁନି ତ, ସେଇଥିପାଇଁ ମୁଁ କାଳେ ଭାବିଲି ତମ ଘର ଆଡ଼େ ଯାଇଥିବ। ହଉ ହଉ, ମୁଁ ରଖୁଛି। ହଁ,
ରାନୀ ତମ ଘର ଆଡ଼କୁ ଯାଇଛନ୍ତି କି? ହଉ ହଉ, ଯଦି ରାନୀକୁ ପାଅ ତାହେଲେ ଆମକୁ ଟିକେ ଫୋନ୍ କରିବ।
ରାନୀ ତାରିଣୀ ମନ୍ଦିର ଯିବାର ଆଜି ଦେଖିଛ କି ସୀମା? ଦେଖିନ? ନାଇଁ ନାଇଁ, ସେ ବେଳେବେଳେ ସେଠିକି ଯିବାକୁ ଭଲ ପାଏ ତ, ସେଥିପାଇଁ ତମକୁ ପଚାରିଲି।
ମୁଁ ତ ଏବେ ସାଙ୍ଗେ ସାଙ୍ଗେ ମନ୍ଦିରରୁ ଫେରିଲି, କାଇଁ ରାନୀକୁ ତ ଦେଖିଲିନି।
ହଉ, ମୁଁ ରଖୁଛି। ହଁ ହଁ।
ମୁଁ ବି କିଛି ଲୋକଙ୍କୁ କହିଛି, ସେମାନେ ବି ଖୋଜୁଛନ୍ତି।
ଏ କୁଆଡ଼େ ଆଉ ଯାଇଥିବେ କ'ଣ, ମୁଁ କିଛି ଭାବିପାରୁନି।
ଓହୋ, କିରେ କାହିଁକି ଏମିତି ବ୍ୟସ୍ତ ହେଇ ପଡୁଛ ମୁଁ ଶୁଣେ? କିରେ ସେ ଦିଟା କଣ ଛୋଟ ଛୁଆ ହେଇଛନ୍ତି, କ୍ଷୀର ଖାଇବା ଛୁଆ ହଜି ଯାଉଛନ୍ତି? ଏ କୋଉ କାମରେ ଯାଇଥିବେ, କାମ ସରିଲେ ଆପେ ଆପେ ଆସି ପହଞ୍ଚି ଯିବେନି? ଖାଲିଟାରେ ଛାନିଆ। କିରେ କାହିଁକି ଏମିତି ବ୍ୟସ୍ତ ହେଇ ପଡୁଛ ମୁଁ ଶୁଣେ? କିରେ ସେ ଦିଟା କଣ ଛୋଟ ଛୁଆ ହେଇଛନ୍ତି, କ୍ଷୀର ଖାଇବା ଛୁଆ ହଜି ଯାଉଛନ୍ତି? ଏ କୋଉ କାମରେ ଯାଇଥିବେ, କାମ ସରିଲେ ଆପେ ଆପେ ଆସି ପହଞ୍ଚି ଯିବେନି? ଖାଲିଟାରେ ଛାନିଆ। ତା ଛଡ଼ା ସେମାନେ କୁଆଡ଼େ ଗଲେ ନ ଗଲେ ତାଙ୍କୁ ଖୋଜିବାଟା ହଉଛି ଆମର ଦାୟିତ୍ୱ। କିନ୍ତୁ ଯିବା ପୂର୍ବରୁ ଆମମାନଙ୍କୁ ମାନେ ଏ ଘରେ କାହାକୁ ବି କିଛି କହିଦେଇ ଯିବାଟା ତାଙ୍କର କର୍ତ୍ତବ୍ୟ ନୁହେଁ, ନୁହେଁ? ଇରେ ସେ ଟୋକି ତ ସକାଳୁ ସକାଳୁ ସମସ୍ତଙ୍କୁ ଏ ଘରେ ନଚେଇ ସାରିଲାଣି, କୁଆଡ଼େ ଯାଇଛି କେଜାଣି? ମଣିଷ ତା ପାଇଁ ସକାଳୁ ପେଟରେ ଦାନା ଖଣ୍ଡେ ପକେଇନି କି ଔଷଧ ଟିକେ ବି ଏପର୍ଯ୍ୟନ୍ତ ଖାଇପାରିନି। ଯା ଇଏ ମୋ ମୁଣ୍ଡଟା ଖାଲି ବୁଲେଇ ଦଉଛି ଭୋକରେ। ଆରେ ମତେ କିଏ କଣ ଟିକେ ଖାଇବାକୁ ଆଣିକି ଦିଅ, ମୋ ମୁଣ୍ଡ ବୁଲେଇଲାଣି।
ଆଈ ଆସ, ଏଇଠି ବସିଲ, ବସ।
ହଁ ହଁ,
ବସ, ତମେ ଏଇଠି ବସ, ମୁଁ ଯାଇକି ତମ ପାଇଁ କ୍ଷୀର ନେଇ ଆସୁଛି।
ଖାଲି କ୍ଷୀର?
ମାନେ?
କଣ ମାନେ? ଇରେ କ୍ଷୀର ସାଙ୍ଗକୁ ଟିକେ ସାତ୍ୱିକ କୋବି ପରଟା, ଟିକେ ଗାଜର ଜୁସ୍, ଆଉ ବେଶୀ ନାହିଁ ଦିଟା ଆମ୍ବ କାଟିକି ନେଇ ଆସିବୁ ଯା।
ଭଲ ଆଉ ରାଧା ମାଧବ ଏଠି ରାନୀ ସୋନିଙ୍କର ଖବର ମିଳୁନି, ହଁ, ତମେ ଛପନ ଭୋଗ ଖାଇବାକୁ ଆଶା କରିଛ ନାଇଁ କି?
ତୋର କଣ ଅସୁବିଧା ହେଲା? ଆଁ, ତୁ ଏଠି ଠିଆ ହେଇଛୁ କାହିଁକି? ଯାଉନୁ, ଯା ସେ ଦି ଜଣଙ୍କୁ ଖୋଜିକି ଆଣିବୁ ଯା। ବେଶୀ କଥା କହୁଛି। ଆରେ କିଛି ହେଇନାହିଁ, ଆଜି ହଉଛି ଶୁକ୍ରବାର, ତାରିଣୀଙ୍କ ମେଳା ଲାଗିଛି। ଇଏ ଦି ଜଣ ଯାକ ସେଇଠିକି ଯାଇଥିବେ, ବୁଲାବୁଲି କରୁଥିବେ, ମଜା କରୁଥିବେ, ଜିନିଷ କିଣୁଥିବେ, ବାସ୍, ଆଉ କିଛି ନୁହେଁ। ଆଉ ଜ୍ୱାଇଁ ପୁଅ, ମୁଁ ଏଇଟା ଜାଣିଛି, ମୁଁ ଜାଣିଛି ସୋନି ହିଁ ରାନୀକି ଡାକିକି ନେଇଥିବ। ମୁଁ ତ ଆଗରୁ କହୁଛି ସେ ସୋନି ଖଣ୍ଡିକ ସାଙ୍ଗରେ ରାନୀକୁ ମିଶିବାକୁ ଦିଅ ନାହିଁ, ଆମ ରାନୀଟା ବିଗିଡ଼ି ଯିବ। ହେଲେ କଣ ହବ? ମୋ କଥା ଏ ଘରେ କିଏ ଶୁଣିଲେ ତ ନାଇଁ। କର ଯାହା ଇଚ୍ଛା ହଉଛି ଯାହାର।
ବେଶୀ ଖଣ୍ଡେ ଖାଲି ଗଚର ଗଚର ଚଲେଇଛି।
ହଁ ପରା, ଠିକ୍ ଟାଇମ୍ ବେଳକୁ ରାଜାକୁ ନାହାନ୍ତି, ନହେଲେ ବୁଢ଼ୀ ଖଣ୍ଡକୁ ପାନେ ଦେଇଥାନ୍ତେ। ରାଧା ମାଧବ।
ଠିକ କହିଛୁ।